ରାସନ କାର୍ଡ଼ରୁ ବାଦ ପଡ଼ିଲେ 84,757 ହିତାଧିକାରୀ। ତେବେ ରାସନ କାର୍ଡ଼କୁ ନେଇ ବର୍ତ୍ତମାନ ସମୟରେ ଆସିଯାଇଛି ବଡ଼ ଖବର। ବିଧାନସଭାରେ ମନ୍ତ୍ରୀ ଏନେଇ ସୂଚନା ପ୍ରଦାନ କରିଛନ୍ତି। ତେବେ ରାଜ୍ୟରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ନେଇ ଆସିଛି ବଡ଼ ଖବର। ଆଜି ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଆଧାର ଭିତ୍ତିକ eKYC ଯାଞ୍ଚ ପ୍ରକ୍ରିୟା ପରେ ଖାଦ୍ୟ ସୁରକ୍ଷା ଯୋଜନାରୁ 84,757 ହିତାଧିକାରୀ ବାଦ ପଡ଼ିଛନ୍ତି। ଯାହାକୁ ନେଇ ଆଜି ବିଜେଡି ବିଧାୟକ ଅଶ୍ୱିନୀ ପାତ୍ରଙ୍କ ପ୍ରଶ୍ନରେ ଯୋଗାଣ ମନ୍ତ୍ରୀ କହିଛନ୍ତି, eKYC ଯାଞ୍ଚ ପ୍ରକ୍ରିୟା ପରେ 84,757 ହିତାଧିକାରୀଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଯାଇଛି। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ରାସନ ବନ୍ଦ କରାଯାଇଛି। ଏଥିସହିତ ଏପର୍ଯ୍ୟନ୍ତ 22,293 ଅଯୋଗ୍ୟ ରାସନ କାର୍ଡ଼ ଚିହ୍ନଟ ହୋଇଛି, ଯେଉଁମାନେ ନିଜ ଆଡ଼ୁ ରାସନ କାର୍ଡ଼ କାଟି ଦେଇଛନ୍ତି। କଟକରୁ ସର୍ବାଧିକ 2554 ହିତାଧିକାରୀ, ନୟାଗଡ଼ରୁ 1618 ହିତାଧିକାରୀ, ବାଲେଶ୍ୱରରୁ 1436 ଏବଂ ଖୋର୍ଦ୍ଧାରୁ 1345 ଜଣ ଅଯୋଗ୍ୟ ହିତାଧିକାରୀ ନିଜ ଆଡ଼ୁ ରାସନ କାର୍ଡ଼ କାଟି ଦେଇଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଆପଣଙ୍କ eKYC ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛନ୍ତି ନା ନାହିଁ, ଆପଣଙ୍କର ରାସନ କାର୍ଡ଼ କଟିଯାଇଛି କିମ୍ବା ଅଛି, ତା ରିଲେଟେଡ୍ ଆପଣମାନେ ନିହାତି ପକ୍ଷେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଦେବେ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଜୟ ଜଗନ୍ନାଥ।